ଓଡ଼ିଆ tutor classes. ପିଲେ, ତୁମ ନେକ୍ସଟ ଏକ୍ଜାମ୍ ସୋସିଆଲ୍ ସାଇନ୍ସ ଯେଉଁ ରହିଛି, ସେଥିରେ ଭୂଗୋଳ, ଇତିହାସ, ଅର୍ଥନୀତି, ରାଜନୀତି ବିଜ୍ଞାନରୁ କ୍ୱେଶ୍ଚନ୍ ଆସିବ। ଭୂଗୋଳ ଏବଂ ଅର୍ଥନୀତିରୁ ପିଲେ ତୁମର ପାର୍ଥକ୍ୟ ଦର୍ଶାଅ ଯେମିତି ହେଲେ ବି ଗୋଟିଏ କିମ୍ବା ଦୁଇଟି ଆସିଥିବ। ଏଇ ଭିଡ଼ିଓରେ ଆଜି ଆମେ ସେଇ ସବୁ ଇମ୍ପୋର୍ଟାଣ୍ଟ ପାର୍ଥକ୍ୟ ଦର୍ଶାଅ ଡିସ୍କସ୍ କରିବା। ଫାର୍ଷ୍ଟ ହେଲା ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନଃଭରଣ କରାଯାଇ ପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ତାହେଲେ ଯାହା ପୁନଃଭରଣ ସମ୍ଭବ ହୋଇନଥାଏ, ତାକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ କହିବା। ଉଦାହରଣ ହେଇଗଲା ଜଳ, ମୃତ୍ତିକା, ବାୟୁ। ନବୀକରଣ ଅଯୋଗ୍ୟର ଉଦାହରଣ ହେଲା କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ। ନେକ୍ସଟ ହେଲା ଅବିରାମ ସମ୍ବଳ ଓ ଅପୂରଣୀୟ ସମ୍ବଳ। ମଣିଷର ବ୍ୟବହାର ଦ୍ୱାରା ହ୍ରାସ ହେଉନଥିବା ସମ୍ବଳକୁ ଅବିରାମ ସମ୍ବଳ କୁହାଯାଏ। ଅପୂରଣୀୟ ସମ୍ବଳ ତାହେଲେ କ'ଣ? ମଣିଷର ବ୍ୟବହାର ଦ୍ୱାରା ହ୍ରାସ ହେଉଥିବା ଓ ପୁନଃଭରଣ କରାଯାଇ ପାରୁନଥିବା ସମ୍ବଳକୁ ଅପୂରଣୀୟ ସମ୍ବଳ କୁହାଯାଏ। ଉଦାହରଣ ହେଇଗଲା ସୌରଶକ୍ତି, ଜୁଆର ଶକ୍ତି। ପୂରଣୀୟ ସମ୍ବଳର ଉଦାହରଣ ହେଲା ଖଣିଜ ପଦାର୍ଥ, ଖଣିଜ ତୈଳ। ଯାହା ସବୁ ବି ଅଛି ପିଲେ, ତୁମକୁ ସ୍କ୍ରିନସଟ୍ ନେବାକୁ ପଡ଼ିବନି, ନୋଟ୍ କରିବାକୁ କିଛି ବି ପଡ଼ିବନି ପିଲେ। ତୁମେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଆ ଟ୍ୟୁଟର୍ କ୍ଲାସେସ୍ରେ ଜଏନ୍ ହେଇଯାଅ, ଏଇସବୁ ତୁମେ ସେଠି ପାଇଯିବ। ନେକ୍ସଟ ହେଲା ସଂରକ୍ଷିତ ଅରଣ୍ୟ ଓ ସୁରକ୍ଷିତ ଅରଣ୍ୟ। ସଂରକ୍ଷିତ ଅରଣ୍ୟ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିଥାଏ। ଏଥିରୁ କାଷ୍ଠ ସଂଗ୍ରହ ତଥା ପଶୁଚାରଣ ପାଇଁ ସାଧାରଣ ଜନତାଙ୍କୁ ଅନୁମତି ମିଳିନଥାଏ। ସୁରକ୍ଷିତ ଅରଣ୍ୟରେ କ'ଣ ହେବ? ସାଧାରଣ ଜନତାଙ୍କୁ କାଷ୍ଠ ସଂଗ୍ରହ ଓ ପଶୁଚାରଣ ପାଇଁ ଅନୁମତି ମିଳିଥାଏ। ଏ ପ୍ରକାର ଅରଣ୍ୟର ଆୟତନ ସମୁଦାୟ ଅରଣ୍ୟର 53%। ସୁରକ୍ଷିତ ଅରଣ୍ୟର ଆୟତନ ସମୁଦାୟ ଅରଣ୍ୟର ଆୟତନର 29%। ପାରମ୍ପରିକ ଶକ୍ତି ସମ୍ବଳ, ଅଣପାରମ୍ପରିକ ଶକ୍ତି ସମ୍ବଳ। ବହୁ ପୁରାତନ କାଳରୁ ଶକ୍ତିର ଉତ୍ସ ଭାବରେ ବ୍ୟବହୃତ ଜାଳେଣି କାଠ, ଗୋବର ଘଷି, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଆଦି ପାରମ୍ପରିକ ଶକ୍ତି ସମ୍ବଳର ଅନ୍ତର୍ଭୁକ୍ତ। ଅଳ୍ପ କେତେ ବର୍ଷ ହେବ ନୂତନ କରି ବ୍ୟବହାର ହେଉଥିବା ଶକ୍ତି ଉତ୍ସ ସୌରତାପ, ପବନ, ଭୂତାପଜ ଓ ଜୈବ ବାଷ୍ପରୁ ଉତ୍ପାଦିତ ଶକ୍ତିକୁ ଅଣପାରମ୍ପରିକ ଶକ୍ତି କୁହାଯାଏ। ଏଗୁଡ଼ିକ ସୀମିତ ହୋଇଥିବାରୁ ଭବିଷ୍ୟତରେ ଶକ୍ତି ସଙ୍କଟର ସମ୍ଭାବନା ରହିଛି। ଏହି ଶକ୍ତି ସମ୍ବଳର ଉତ୍ସଗୁଡ଼ିକ ଅମାପ, ପୁନଃଚକ୍ରଣକ୍ଷମ ଓ ପ୍ରଦୂଷଣ ମୁକ୍ତ ହୋଇଥିବାରୁ ଏହାର ଭବିଷ୍ୟତ ସମ୍ଭାବନା ଉଜ୍ଜ୍ୱଳ। ମୁଁ ଯାହା ବି ପାର୍ଥକ୍ୟ ଦର୍ଶାଅ ଦେଉଛି ପିଲେ, ଥରେ ପଢ଼ିକି ଯାଇଥିବ, ଦେଖିବ ଏଇ ଭିତରୁ ହିଁ ତୁମର କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ। ଏହି ଶିଳ୍ପ ବନିର୍ମାଣ ଉଦ୍ୟୋଗର ସବୁଠାରୁ କ୍ଷୁଦ୍ର ଏକକ। ଏଥିରେ ଜଣେ କାରିଗର ନିଜର ବାସଗୃହରେ ପରିବାରର ଅନ୍ୟ ସଦସ୍ୟମାନେ ପୂରା ବା ଆଂଶିକ ସହାୟତାରେ ସ୍ଥାନୀୟ କଞ୍ଚାମାଲରୁ ପାରମ୍ପରିକ ଉତ୍ପାଦନ ପଦ୍ଧତି ଓ ସରଳ ଉପକରଣ ବ୍ୟବହାର କରି ଦ୍ରବ୍ୟ ଉତ୍ପାଦନ କରିଥାଏ। କ୍ଷୁଦ୍ର ଶିଳ୍ପରେ ଶ୍ରମଶକ୍ତି ବ୍ୟତୀତ ଶକ୍ତିଚାଳିତ ଯନ୍ତ୍ରପାତି ସାହାଯ୍ୟରେ ଦ୍ରବ୍ୟ ଉତ୍ପାଦିତ ହୋଇଥାଏ। ଏଥିରେ ଅଳ୍ପ ପୁଞ୍ଜି ବିନିଯୋଗ ହୋଇଥାଏ ଓ କମ୍ ସଂଖ୍ୟାରେ ମଜୁରୀ ପ୍ରାପ୍ତ ଶ୍ରମିକ ନିଯୁକ୍ତି ପାଇଥାନ୍ତି। ଖଦି, ଗ୍ରାମୋଦ୍ୟୋଗ, ହସ୍ତତନ୍ତ, ସୁନାରୂପାର ତାରକସି କାମ, ପିତ୍ତଳ କଂସା ବାସନ କାମ ଆଦି କୁଟୀର ଶିଳ୍ପ। କାଗଜ ତିଆରି ଦ୍ରବ୍ୟ, ଖେଳନା, ଆସବାବପତ୍ର, ଖାଇବା ତେଲ, ଚମଡ଼ା ଦ୍ରବ୍ୟ, ରେଡ଼ିଓ, ଟେଲିଭିଜନ ସେଟ୍ ଆଦି ଶିଳ୍ପ କ୍ଷୁଦ୍ର ଶିଳ୍ପର ଅନ୍ତର୍ଭୁକ୍ତ। ଏଇ ଗୋଟେ ଭିଡ଼ିଓରେ ତୁମେ ଭୂଗୋଳ ତା ସହ ଅର୍ଥନୀତିର ମଧ୍ୟ ପାର୍ଥକ୍ୟ ଦର୍ଶାଅ ପାଇଯିବ। ନେକ୍ସଟ ହେଲା ମୌଳିକ ଶିଳ୍ପ ଓ ଖାଉଟି ଶିଳ୍ପ। ଯେଉଁ ଶିଳ୍ପର ସର୍ବଶେଷ ଉତ୍ପାଦନ ଅନ୍ୟ ଗୋଟିଏ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହାର ହୁଏ, ତାକୁ ମୌଳିକ ଶିଳ୍ପ କୁହାଯାଏ। ଯେଉଁ ଶିଳ୍ପ ଉପଭୋକ୍ତାମାନଙ୍କର ପ୍ରତ୍ୟକ୍ଷ ବ୍ୟବହାର ପାଇଁ ଦ୍ରବ୍ୟ ଉତ୍ପାଦନ କରେ, ତାହାକୁ ଖାଉଟି ଶିଳ୍ପ କୁହାଯାଏ। ଲୌହ ଇସ୍ପାତ ଶିଳ୍ପରୁ ଉତ୍ପାଦିତ ଲୌହ ଇସ୍ପାତ ଅନ୍ୟ ମେସିନ୍ ବା କଳକବ୍ଜାର କଞ୍ଚାମାଲ ରୂପେ ବ୍ୟବହାର ହେଉଥିବାରୁ ଏହା ଏକ ମୌଳିକ ଶିଳ୍ପ ଅଟେ। ଖାଇବା ତେଲ, ସାବୁନ, ପାଉଁରୁଟି, ଟିଭି ଇତ୍ୟାଦି ଖାଉଟି ଶିଳ୍ପଜାତ ସାମଗ୍ରୀ ଖାଉଟିମାନଙ୍କର ପ୍ରତ୍ୟକ୍ଷ ବ୍ୟବହାରରେ ଲାଗୁଥିବାରୁ ଏଗୁଡ଼ିକ ଖାଉଟି ଶିଳ୍ପ ଅନ୍ତର୍ଭୁକ୍ତ ଅଟନ୍ତି। ନେକ୍ସଟ ହେଲା ମିଳିତ ବା ଯୌଥ ଶିଳ୍ପ ଓ ସମବାୟ ଶିଳ୍ପ। ଯେଉଁ ଶିଳ୍ପ ଉଭୟ ସରକାରୀ ଓ ବେସରକାରୀ ସଂସ୍ଥା ବା ବ୍ୟକ୍ତିବିଶେଷଙ୍କ ଦ୍ୱାରା।
ପୁଞ୍ଜି ଲଗାଣ କରାଯାଇ ସ୍ଥାପିତ ଓ ପରିଚାଳିତ ହୁଏ, ତାହାକୁ ମିଳିତ ବା ଯୌଥ ଶିଳ୍ପ କୁହାଯାଏ। କେତେକ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଗଠିତ ସମବାୟ ସମିତି ଦ୍ୱାରା ପରିଚାଳିତ ଶିଳ୍ପକୁ ସମବାୟ ଶିଳ୍ପ କୁହାଯାଏ। ମାରୁତି ଉଦ୍ୟୋଗ ଏବଂ ଅଏଲ୍ ଇଣ୍ଡିଆ ଲିମିଟେଡ୍ ଆଦି ଏହି ଶିଳ୍ପର ଅନ୍ତର୍ଭୁକ୍ତ। ଚିନି, ଅମୁଲ, ଦୁଗ୍ଧଜାତ ପଦାର୍ଥ ଶିଳ୍ପ, ଲିଜ୍ଜତ ପାପଡ଼ ଇତ୍ୟାଦି ଏହି ଶିଳ୍ପର ଅନ୍ତର୍ଭୁକ୍ତ। ନେକ୍ସଟ ହେଲା ବିକାଶୋନ୍ମୁଖୀ ଦେଶ, ବିକଶିତ ଦେଶ। ଦେଖ ପିଲେ, ପାର୍ଥକ୍ୟ ଦର୍ଶାଅ ତୁମେ ଯଦି ପଢ଼ିବ, ତୁମେ ସଂକ୍ଷିପ୍ତ ଟିପ୍ପଣୀ ମଧ୍ୟ କରିପାରିବ। ତୁମ ଭୂଗୋଳରେ ପାର୍ଥକ୍ୟ ଦର୍ଶାଅ, କାରଣ ଦର୍ଶାଅ, ତା ସହ ସଂକ୍ଷିପ୍ତ ଟିପ୍ପଣୀ, ଏହିପରି କ୍ୱେଶ୍ଚନ୍ ଆସିଥାଏ। ଫାର୍ଷ୍ଟ ଦେଖ, ସାଧାରଣତଃ ଜନସାଧାରଣ ଗରିବ, ଆୟ କମ୍ ଓ ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ନିମ୍ନମାନର ହୋଇଥିବା ଦେଶଗୁଡ଼ିକୁ ବିକାଶୋନ୍ମୁଖୀ ଦେଶ କୁହାଯାଏ। ସାଧାରଣତଃ ଜନସାଧାରଣଙ୍କର ଆୟ ଅଧିକ, ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ଉନ୍ନତମାନର ଥିବା ଦେଶମାନଙ୍କୁ ବିକଶିତ ଦେଶ କୁହାଯାଏ। ବିକାଶୋନ୍ମୁଖୀ ଦେଶର ଉଦାହରଣ ହେଲା ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ। ବିକଶିତ ଦେଶ ହେଲେ ଯୁକ୍ତରାଷ୍ଟ୍ର ଆମେରିକା, ଲଣ୍ଡନ, ଜାପାନ, ଫ୍ରାନ୍ସ। ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା, ସମାଜବାଦୀ ଅର୍ଥବ୍ୟବସ୍ଥା। ଦେଖ, ଏସବୁ ତୁମର ଇମ୍ପୋର୍ଟାଣ୍ଟ। ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥାରେ ସାଧାରଣତଃ ଦେଶର ବୃଦ୍ଧି ଓ ଶିଳ୍ପୋଦ୍ୟୋଗ ଗୁଡ଼ିକ ଘରୋଇ ବା ବ୍ୟକ୍ତିବିଶେଷଙ୍କ ମାଲିକାନାରେ ଥାଏ। ମାତ୍ର ସମାଜବାଦୀ ଅର୍ଥବ୍ୟବସ୍ଥାରେ ଦ୍ରବ୍ୟ ଓ ସେବା ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ ସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ଓ ପରିଚାଳିତ ହୋଇଥାଏ। ଏସବୁ ଲାଭ ପାଇବାର ଲକ୍ଷ୍ୟ ରଖି କାର୍ଯ୍ୟ କରନ୍ତି। ଏହି କ୍ଷେତ୍ରରେ ଲାଭ ପାଇବା ଅପେକ୍ଷା ଜନକଲ୍ୟାଣ ଉପରେ ଗୁରୁତ୍ୱ ଦିଆଯାଇଥାଏ। ନେକ୍ସଟ ହେଲା ମୁଦ୍ରାଗତ ପ୍ରତିକାର, ରାଜସ୍ୱ ସଂକ୍ରାନ୍ତୀୟ ପ୍ରତିକାର। ଏହି ବ୍ୟବସ୍ଥାରେ ଦରବୃଦ୍ଧି ସମୟରେ ଆମ ଦେଶର ସର୍ବୋଚ୍ଚ ବ୍ୟାଙ୍କ RBI ଦେଶର ମୁଦ୍ରା ପ୍ରଚଳନକୁ ସଙ୍କୁଚିତ କରିଥାଏ। ଏହି ବ୍ୟବସ୍ଥାରେ ଦରବୃଦ୍ଧି ସମୟରେ ସରକାର ବିଭିନ୍ନ ଟିକସ ବସାଇ ଲୋକମାନଙ୍କ କ୍ରୟ ଶକ୍ତିକୁ କମାଇ ଦିଅନ୍ତି। ଫଳରେ ଲୋକଙ୍କ ପାଖରେ ମୁଦ୍ରା ପରିମାଣ ହ୍ରାସ ପାଏ। ତେଣୁ ସେମାନେ କମ୍ ବ୍ୟୟ କରିବାରୁ ଦରବୃଦ୍ଧି ନିୟନ୍ତ୍ରିତ ହୁଏ। ଟିକସ ଯୋଗୁଁ ଲୋକମାନଙ୍କ ପାଖରେ କମ୍ ବଳକା ଆୟ ରହେ। ଫଳରେ ସେମାନେ ବିଭିନ୍ନ ଦ୍ରବ୍ୟର କମ୍ ଉପଭୋଗ କରନ୍ତି ଓ ଦରବୃଦ୍ଧି ନିୟନ୍ତ୍ରିତ ହୁଏ। ନେକ୍ସଟ ହେଲା ଋତୁକାଳୀନ ବେକାରୀ, ସଂସ୍ଥାନୀୟ ବେକାରୀ। ତୁମର ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, କାରଣ ଋତୁକାଳୀନ ବେକାରୀ ତୁମର ସଂକ୍ଷିପ୍ତ ଟିପ୍ପଣୀରେ ମଧ୍ୟ ଆସିଥାଏ। ଭାରତରେ କୃଷି ମୌସୁମୀ ବାୟୁ ଉପରେ ନିର୍ଭର କରୁଥିବାରୁ ଓ ଜଳସେଚନ ଜମି ସଂଖ୍ୟା କମ୍ ହୋଇଥିବାରୁ ବର୍ଷର ସବୁ ସମୟରେ କୃଷି କାର୍ଯ୍ୟ କରିବା ସମ୍ଭବପର ହୋଇନଥାଏ। ଯଦି ଗୋଟିଏ ଅର୍ଥ ବ୍ୟବସ୍ଥାରେ ସମ୍ବଳ ବା ପୁଞ୍ଜିର ଅଭାବରୁ ଶ୍ରମିକମାନଙ୍କର ନିଯୁକ୍ତି ବାଧାପ୍ରାପ୍ତ ହୋଇଥାଏ, ତେବେ ସେ ଅବସ୍ଥାକୁ ସଂସ୍ଥାନୀୟ ବେକାରୀ କୁହାଯାଏ। କୃଷିରେ କାର୍ଯ୍ୟରତ ଶ୍ରମିକମାନେ କୃଷି ପାଇଁ ଅନୁକୂଳ ସମୟ ଛଡ଼ା ଅନ୍ୟ ସମୟରେ ବେକାର ରହିଥାନ୍ତି। ଏମାନଙ୍କୁ ଋତୁକାଳୀନ ବେକାରୀ କୁହାଯାଏ। ଏ ପ୍ରକାର ବେକାରୀ ବିକାଶୋନ୍ମୁଖୀ ଦେଶମାନଙ୍କରେ ଦେଖାଯାଏ। ଏଇ ଯେଉଁ ପାର୍ଥକ୍ୟ ଦର୍ଶାଅ ରହିଛି, ଉଦାରୀକରଣ ଏବଂ ଘରୋଇକରଣ, ଏହା ତୁମର ଅର୍ଥନୀତିର ଗୋଟିଏ ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ଥକ୍ୟ ଦର୍ଶାଅ, ଭଲସେ ଦେଖିଦେଇଥିବ। ନେକ୍ସଟ ହେଲା ପ୍ରୟୋଜନ ଭିତ୍ତିକ କୃଷି, ସ୍ଥାନାନ୍ତରିତ କୃଷି। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପାର୍ଥକ୍ୟ ଦର୍ଶାଅ ହେଲା ଲାଲ ତଥ୍ୟ ପୁସ୍ତକ ଓ ସଙ୍କଟାପନ୍ନ ପ୍ରାଣୀ, କାରଣ ଲାଲ ତଥ୍ୟ ପୁସ୍ତକ ତୁମର ସଂକ୍ଷିପ୍ତ ଟିପ୍ପଣୀରେ ଆସିଥାଏ। ବିଶ୍ୱ ସଂରକ୍ଷଣ ସଂଘ ସଙ୍କଟାପନ୍ନ ଜାତିର ଜୀବମାନଙ୍କ ଉପରେ ଏକ ପୁସ୍ତକ ପ୍ରକାଶ କରିଆସୁଛି। ଏହି ପୁସ୍ତକର ନାମ ହେଲା ଲାଲ ତଥ୍ୟ ପୁସ୍ତକ। ଜୈବ ବିବିଧତା ହ୍ରାସ ପାଇବା ଦ୍ୱାରା ଉପଯୁକ୍ତ ପ୍ରତିରୋଧ ପଦକ୍ଷେପର ଅଭାବ ହୋଇଥାଏ। ଏଣୁ ଗୋଟିଏ ଜାତି ପୃଥିବୀର ବା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ସମ୍ପୂର୍ଣ୍ଣ ରୂପେ ବିଲୁପ୍ତ ହୋଇଯାଏ। ଏପରି ଜାତିକୁ ସଙ୍କଟାପନ୍ନ ପ୍ରାଣୀ କୁହାଯାଏ। ନେକ୍ସଟ ହେଲା, ଏହି ଲାଲ ତଥ୍ୟ ପୁସ୍ତକରେ ଭାରତର ସର୍ବାଧିକ ସଂଖ୍ୟକ ସଙ୍କଟାପନ୍ନ ଜାତି ସ୍ଥାନ ପାଇଛି। ଏହା ପ୍ରଥମେ 1966 ମସିହାରେ ପ୍ରକାଶ ପାଇଲା। ବିଗତ ଶତାବ୍ଦୀ ମଧ୍ୟରେ ଅଧିକରୁ ଅଧିକ ଜାତି ସଙ୍କଟାପନ୍ନ ଅବସ୍ଥାକୁ ଗତି କରୁଥିବାରୁ ବିଶ୍ୱସ୍ତରରେ ଏଥି ନିମନ୍ତେ ଚିନ୍ତା ପ୍ରକଟ କରିବା ସହିତ ସଚେତନତା ମଧ୍ୟ ବୃଦ୍ଧି ପାଇଛି। ଏତିକି ଥିଲା ପିଲେ ତୁମର ମେନ୍ ଇମ୍ପୋର୍ଟାଣ୍ଟ ପାର୍ଥକ୍ୟ ଦର୍ଶାଅ। ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ତୁମ ସବୁ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହ, ଜଏନ୍ ହେଇଯାଅ।